ଆମର ଏଇଠି ଦିୱାଲିର ବାଣ ବଞ୍ଚି ଯାଇଥିଲା, ଯୋଉଟା କି ଆମେ ତାକୁ ସେଲିବ୍ରେଟ କରୁଛୁ। Happy Diwali, happy Diwali, happy Diwali. ଆମର ଏଇଠି ଦିୱାଲିର ବାଣ ବଞ୍ଚି ଯାଇଥିଲା, ଯୋଉଟା କି ଆମେ ତାକୁ ସେଲିବ୍ରେଟ କରୁଛୁ। Hi friend, Jay Jagannath. Welcome back to my channel. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ପୁରା ମସ୍ତ ଅଛୁ। ତ କାଲି ରାତିରେ ଆପଣମାନେ ଦେଖିଥିବେ, ମୁଁ ଆକ୍ଚୁଆଲି ଦିୱାଲି ବେଳକୁ ମୋ ଦେହ ଖରାପ ଥିଲା, ଆପଣମାନେ ବ୍ଲଗ୍ରେ ଦେଖିଥିବେ। ତ ତେଣୁକରି ବାଣ ଗୁଡ଼ାକ କେତେଟା ବଞ୍ଚି ଯାଇଥିଲା, ତ ମୁଁ ସେ ଗୋଟେ ଝୁରଝୁରିଆ ବାଣଟେ ଲଗେଇ ଦେଇଥିଲି କାଲି। ତ ଏବେ ଟାଇମ୍ ହେଇଗଲାଣି 11:40 ହେଲାଣି, 11:40 ହେଲାଣି। ମୁଁ ଏଠି ଭାତ ବସେଇ ଦେଇଛି, ଭାତ ହେବାକୁ ଗଲାଣି। ଆଉ ଏଠି ମୁଁ ଡାଲି କରିଦେଲିଣି। ଡାଲି ଫୁଟା ଫୁଟି ସବୁ ସରିଲାଣି। ଆକ୍ଚୁଆଲି ଏଇଟା ଆମର ପଣସ ପଡ଼ିକି ଡାଲି ହେଇଛି। ପଣସ, ବାଇଗଣ ଆଉ ଟମାଟୋ ଦେଇକି ଡାଲି। ଦେଖନ୍ତୁ ପଣସ, ହଜବେଣ୍ଡକୁ ବହୁତ ପସନ୍ଦ ଏଇ ଡାଲି। ମୁଗ ଡାଲିରେ ପଣସ, ବାଇଗଣ, ଟମାଟୋ ଦେଇକି କଲେ, ତ ସେଥିପାଇଁ ଆଜି ବନେଇ ଦେଇଛି, ପଣସ ଟିକେ ଥିଲା ବୋଲିକି। ଆଉ ଏଠି ସକାଳୁ ସକାଳୁ ଶ୍ୱଶୁର ଶାଗ ନେଇକି ଆସିଥିଲେ ଏଠି, ତାକୁ ଧୁଆଧୁଇ କରି କାଟିକି ରଖିଛି। ଆଜିର ପ୍ଲେନ୍ ସିମ୍ପଲ୍ ଖାଇବା, ଭାତ, ମୁଗ ଡାଲି, ଶାଗ ଭଜା, ପୁରା ସାତ୍ୱିକ ଖାନା, ମାନେ ଆତ୍ମା ଶାନ୍ତି ଖାନା ଆଜି ଖାଇବା। ତ ତେଣୁକରି ଭାତ, ଶାଗ ଭଜା, ଡାଲି ଆଉ ବାଇଗଣ ପୋଡ଼ିକି ଫୁଟେଇ ଦେବି ଭାବିଛି। ଦେଖିବା କ'ଣ ହେଉଛି, କ'ଣ ବନେଇବି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ମୁଁ ବନେଇବି ବେସନ ଲଡ଼ୁ। କିନ୍ତୁ ଗୋଟେ କଥା, ମୁଁ ୟୁଟ୍ୟୁବରେ ଏତେ ସର୍ଚ୍ଚ କଲି, ବେସନ ଲଡ଼ୁ ବନଉଛନ୍ତି ସେମାନେ, ଏମିତି ବନଉଛନ୍ତି ବେସନ ଲଡ଼ୁ, ମାନେ ଗୋଟେ ଯେତିକି ବେସନ ତାଠୁ ଟିକିଏ କମ୍, ମାନେ 4 ଭାଗ ବେସନରେ 3 ଭାଗ ଆକା ଘିଅ ଦେଉଛନ୍ତି। ବାহ, ଏତେ ଘିଅ! ତ ସେଗୁଡ଼ାକୁ ସାଇଡ଼୍ କଲି। କିନ୍ତୁ ବଡ଼ ଦିନେ ମୋର ବଡ଼ ଦିନେ ବନେଇଥିଲେ, ଆଣିଦେଇଥିଲେ, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ହଜବେଣ୍ଡକୁ ବି ବହୁତ ପସନ୍ଦ ହେଇଥିଲା। ସେ ବହୁତ ଥର ମୋତେ କହିଲେଣି କି ବନେଇଦେ, ବନେଇଦେ, ବନେଇଦେ। ବଟ୍ ମୋ ପାଖରେ ଯେହେତୁ ଭଜା ଚଣା ନଥିଲା, ସେଥିପାଇଁ ମୁଁ ଏବେ ଯେଉଁ ବ୍ରହ୍ମପୁର ଯାଇଥିଲି ଭଜା ଚଣା ଡାଲି ଆଣିଥିଲି। ତ ଆଜି ଫାଇନାଲ୍ ମୁଁ ତାକୁ ବନେଇବି ଭଜା ଚଣା ଡାଲି। ଚିନିକୁ ଟିକେ ଗ୍ରାଇଣ୍ଡ କରିବା, ସେ ଚଣାକୁ ଗ୍ରାଇଣ୍ଡ କରିବା, ଅଳ୍ପ ଘିଅ ଦେଇକି, ବାସ୍ ଖାଲି ବାଇଣ୍ଡିଂ ପାଇଁ, ଟିକେ ଘିଅର ଫ୍ଲେଭର୍ ପାଇଁ, ମାନେ ବେସନ ଲଡ଼ୁରେ ଯେଉଁ ଘିଅର ବାସ୍ନାଟା ପାଇଁ ବୋଲିକି ମୁଁ ଟିକେ ଘିଅ ଦେବି। ଆଉ ଆପଣମାନଙ୍କ ଇଚ୍ଛା, ଡ୍ରାଏ ଫ୍ରୁଟ୍ସ ଯାହା ବି ଦେଇପାରିବେ, ବଟ୍ ମୁଁ ଦେବି ଟିକେ ବାଦାମ। ତ ବନେଇଲା ବେଳେ ଆପଣମାନଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟ ସହିତ ଦେଖେଇବି, ଏବେ ସବୁ କହି ପକଉଛି। ହଉ, ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ମିଶୁଛି। ହାଇ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 2ଟା ଅଧେ, ମୋର ରୋଷେଇବାସ ସରିଲାଣି। ଆଉ ତ ଶ୍ୱଶୁର ମଧ୍ୟ ଖାଇକି ପଳେଇଲେଣି। ଏଠି ଦେଖନ୍ତୁ ମୁଁ କ'ଣ କ'ଣ ସବୁ ବନେଇଛି ଆଜି। ତ ଏଠି ରହିଲା ଭାତ, ଏଠି ରହିଲା ଆମର ବାଇଗଣ ଭର୍ତ୍ତା, ପିଆଜ ଟମାଟୋ ଦେଇକି, ଏଠି ଟିକେ ଗାଣ୍ଠିଆ, ତାପରେ ଏଠି ପଣସ ପକେଇକି ଡାଲି, ଏଠି ରହିଲା ମୋର ବଡ଼ି ଦେଇକି ଶାଗ ଭଜା, ଇଏ ଟୋଟାଲ। ଆଉ ଶ୍ୱଶୁର ଧରିକି ଆସିଛନ୍ତି ଜହ୍ନି, ମୁଗ ଡାଲିରେ ଜହ୍ନି ପକେଇ କରିବା ପାଇଁ। ଆଉ ଏଠି ମୋର ରହିଲା ଡାଲି, ଦରକାର ହେଲେ ଆମେ ନେବୁ। ଆଉ ଇଏ ରହିଲା ଶାଗ। ତ ଆଜିର ଲଞ୍ଚ ମୋର ଏମିତି କିଛି ଅଛି, ପୁରା ସାତ୍ୱିକ ଖାନା। ଆଉ ତ ଆପଣମାନେ ମଧ୍ୟ ମୁଗ ଡାଲିରେ ପଣସ ପକେଇକି ଟ୍ରାଏ କରନ୍ତୁ, ମସ୍ତ ଲାଗିବ। ମୋ ହଜବେଣ୍ଡକୁ ତ ବହୁତ ହି ପସନ୍ଦ, ମୋତେ ବି ବହୁତ ପସନ୍ଦ। ତ ହଉ, ହଜବେଣ୍ଡ ଆସିଲେ ଆମେ ଖାଇବୁ। ତ ମୁଁ ଆପଣମାନଙ୍କୁ ସନ୍ଧ୍ୟାରେ ମିଶୁଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଏବେ ହେଲାଣି କେତେଟା? ଏବେ ହେଇଛି 5ଟା ଅଧେ। ତ ମୁଁ ବାସନ କୁସନ ସବୁ ମାଜିକି କ୍ଲିନ୍ କରିଦେଇଛି। ଏବେ ଯିବା ବେସନ ଲଡ଼ୁ ବନେଇବା।
ତ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଆପଣମାନେ ଦେଖନ୍ତୁ। ତ ତା ପାଇଁ ଏଠୁ ନେଇଯିବା ଚଣା ଡାଲି, ଯେଉଁ ଭଜା ଚଣା ଡାଲିକୁ ମୁଁ ଗ୍ରାଇଣ୍ଡ କରିବି। ତ ସେଇଟା ତାକୁ ଏଠି ରଖିଦେବା। ପୁଣି ନେବା ଏଠୁ ଆମେ ଡ୍ରାଏ ଫ୍ରୁଟ୍ସ, ମାନେ ମୁଁ ଏଠି ନେଉଛି ବାଦାମ, ପିସ୍ତା ବାଦାମ, ସେଇଟା ମୁଁ ୟୁଜ୍ କରିବି। ଆପଣମାନେ କାଜୁ ମଧ୍ୟ ୟୁଜ୍ କରିପାରିବେ, ଯାହା ବି ଆପଣଙ୍କ ଚଏସ୍। ତ ଇଏ ରହିଲା ଚିନି। ଚିନିକୁ ବି ଗ୍ରାଇଣ୍ଡ କରିକି ଦେବା। ଆଉ ଘିଅ ତ ମେଲ୍ଟ କରିକି ଲାଷ୍ଟରେ ଦେବା। ଆଉ କ'ଣ ନେବା? ହଁ, ମୁଁ ଟିକେ ବାସ୍ନା ପାଇଁ ଏଠି ୟୁଜ୍ କରିବି ଅଳେଇଚ। ତ ଚାଲନ୍ତୁ, କ'ଣ କ'ଣ ସବୁ ମୁଁ କରୁଛି ଆପଣମାନେ ଦେଖନ୍ତୁ। ତ ପ୍ରଥମେ ମୁଁ ଏଇ ବାଦାମ ଗୁଡ଼ାକୁ କାଟିଦେବି। ଫାଇନାଲି କଟ୍ କରିଦେଲି। ଏବେ ଯେଉଁ ଏ ଭଜା ଚଣା ଡାଲି, ୟାକୁ ଗ୍ରାଇଣ୍ଡର ପକେଇକି ଗ୍ରାଇଣ୍ଡ କରିବା। ତାକୁ ଗ୍ରାଇଣ୍ଡ କରିବା। ତ ଏବେ ଆମେ ଏଥିରେ ଚିନି ଆଡ଼୍ କରିବା। ଚିନିକୁ ବି ଗ୍ରାଇଣ୍ଡ କରିକି ଆଡ଼୍ କରିବା। ମିଠା ଆପଣ ଆପଣଙ୍କ ହିସାବରେ ରଖିବେ। ତ ଏଠି ଚଣା ଡାଲି ଆଉ ଚିନିକୁ ପାଉଡ଼ର କରିଦେଇଛି। ଏବେ ମୁଁ ଏଠି ଟିକେ ଦୁଇଟା ଅଳେଇଚକୁ କୁଟିକି ଦେଇଦେବି ପାଉଡ଼ର। ତ ଏଠି ଘିଅକୁ ଗରମ କରିଦେଉଛି। ଘିଅକୁ ଦେଇକି ଆମେ ତାର ବଲ୍ସ ବନେଇବା।
ମୋ ସାର୍ଟଟା ପକେଇଛି, ଗୋଟେ ସାର୍ଟ କରିଦେବୁ।
ଆପଣ ଆପଣ ସାଇଜ୍ରେ ଗୁଳା କରିପାରିବେ। ମୁଁ ଫାର୍ଷ୍ଟ ଟାଇମ୍ ବନେଇଛି, ତ ମୋର ଟିକେ ଗୁଳା ଗୁଡ଼ାକ ଟିକେ ତେଢ଼ାମେଢ଼ା ହେଇଛି। ଆପଣମାନେ ପୁରା ସାଇଜ୍ରେ କରିପାରିବେ। ଆଉ ଏମିତି ମୁଠା କରି କରି ତ ସବୁ ବେସନ ଲଡ଼ୁ ରେଡ଼ି। ତ ହେ ଫ୍ରେଣ୍ଡସ୍, ବେସନ ଲଡ଼ୁ ମୋର ପୁରା ରେଡ଼ି ଆଉ ମୁଁ ଟେଷ୍ଟ ବି କରିସାରିଲିଣି, ପୁରା ମସ୍ତ ଅଛି, ୟମି ଅଛି।
ବାସ୍ନା ବି ମସ୍ତ ହେଉଛି, କାହିଁକିନା ଯେହେତୁ ଆମର ଘିଅ ୟୁଜ୍ ହେଇଛି, ପୁରା ବାସ୍ନା ମସ୍ତ ଆସୁଛି। ତମର ମୁଁ ଗୋଟେ ଜାର ଲଡ଼ୁ ଚଣା ଡାଲି ନେଇଥିଲି, ତ ସେଇଥିରେ ମୋର ବନେଇଛି 3, 3, 6, 3, 9, 12, 15, 15ଟା ବନିଛି ମୋର। ତ ଫାଇନାଲ୍ ହେଇଗଲା ମୋର ବେସନ ଲଡ଼ୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଟ୍ରାଏ କରିଛି। ଆକ୍ଚୁଆଲି ମୁଁ ଯେବେ ବି ବେସନ ଲଡ଼ୁ ବନେଇବା ପାଇଁ ଭାବେ, ତ ମୁଁ ୟୁଟ୍ୟୁବ୍ ଓପେନ୍ କରିକି ଦେଖେ। ତ ଯେତେବେଳେ ବି ୟୁଟ୍ୟୁବ୍ ଓପେନ୍ କରିକି ଦେଖେ, ସେମାନେ ଏମିତି ବନାନ୍ତି, ତ ମୋତେ ସେଇଟା ଦେଖିଲା ପରେ ଆଉ ବନେଇବାକୁ ଇଚ୍ଛା ହୁଏନି। ବଟ୍ ଥରେ ମୋ ବଡ଼ ଦିନେ ଆସିଥିଲେ, ସେ ବେସନ ଲଡ଼ୁ ନେଇକି ଆସିଥିଲେ, ତ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ତ ତାଙ୍କୁ ପଚାରିଲାଠୁ ତାଙ୍କେ କହିଥିଲେ, ଯେଉଁ ଭଜା ଚଣା ଡାଲି ଆସୁଛି, ତ ସେଇଟାକୁ ସେ ଗ୍ରାଇଣ୍ଡ କରିଦେଇଛନ୍ତି, ଚିନିକି ବି ଗ୍ରାଇଣ୍ଡ କରି ପକେଇ ଦେଇଛନ୍ତି, ଆଉ ଯାହା ଡ୍ରାଏ ଫ୍ରୁଟ୍ସ ପକେଇବା କଥା ପକେଇ ଦେଇକି ସେଥିରେ ଗରମ ଘିଅ ପକେଇକି ତାକୁ ଗୋଳା ଗୋଳା କରିଦେଇଛନ୍ତି। ତ ମୁଁ କହିଲି, ବଢ଼ିଆ, ତ ମୁଁ ବି ବନେଇ ପାରିବି। ତ ସେଇଟା ମୁଁ ଆଜି ଟ୍ରାଏ କରିଛି ଆଉ ଟେଷ୍ଟ ମଧ୍ୟ ୟମି ଅଛି, କାହିଁକିନା ବହୁତ ସହଜ, ବହୁତ ସହଜ। ଯେଉଁମାନେ କି ରୋଷେଇ କରି ବି ନାହାନ୍ତି କେବେ ବି, ତ ସେମାନେ ବି ବନେଇ ପାରିବେ ଏଇ ବେସନ ଲଡ଼ୁକୁ ଆଉ ଘରେ ଇମ୍ପ୍ରେସ୍ କରିପାରିବେ ସମସ୍ତଙ୍କୁ। ତ ମୋର ବାସ୍ ଖାଲି ଟିକେ ଗୋଲ ଗୋଲ ହେଇନି, ବଟ୍ ବାଇଣ୍ଡିଂ ଭଲ ହେଇଛି ଆଉ ଟେଷ୍ଟ ବି ଭଲ ହେଇଛି। ବାସ୍ ଖାଲି ତାର ପୁରା ପ୍ଲେନ୍ ରାଉଣ୍ଡ ସେପ୍ ମୋର ଆସିନି, ମୋର ଟିକେ ଅପ୍ସ ଡାଉନ୍ ଅଛି ମୋ ଲଡ଼ୁରେ। ଆପଣମାନେ ପୁରା ଭଲ ସେ ଗୁଳା କରିକି ବନେଇ ପାରିବେ। ବଟ୍ ମୋର ଫାର୍ଷ୍ଟ ଟାଇମ୍, ମୁଁ ବହୁତ ହାପି ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି, କାହିଁକିନା ଲାଷ୍ଟକୁ ଯେଉଁ ଏତିକି ଟିକେ ଟିକେ ଗୁଣ୍ଡ ଗୁଡ଼ାକ ଥିଲା ନା, ମୁଁ ସେଗୁଡ଼ାକ ଖାଇଲି, ତ ବହୁତ ହି ବଢ଼ିଆ ଟେଷ୍ଟ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗେ, ମାନେ ଆପଣ ଫ୍ୟାମିଲିକୁ ସିଓର ଭଲ ଲାଗିବ। ତ ଚିନି ଆପଣଙ୍କ ହିସାବରେ ରଖିବେ, କେତିକି ମିଠା ଆପଣ ଖାଉଛନ୍ତି, ତ ସେଇ ହିସାବରେ ଚିନି ଆଡ଼୍ କରିକି ଆପଣମାନେ ବନାନ୍ତୁ। ତ ଚାଲନ୍ତୁ, ବନେଇଲା ପରେ ତାଙ୍କର ଏଇ ଅବସ୍ଥା ହେଇଯାଇଛି, ବ୍ୟାଣ୍ଡ ବାଜିଯାଇଛି। ତ ସେଗୁଡ଼ାକ ବନେଇବା ଯେତିକି ଟଫ୍ ନାହିଁ, ଏଗୁଡ଼ାକ କ୍ଲିନ୍ କରିବା ବେଶୀ ଟଫ୍ ହେଇଯାଏ। ତ ଏଗୁଡ଼ାକ ସବୁ ସଫା କରୁଛି, ତାପରେ ଆପଣମାନଙ୍କ ସହିତ ମିଶୁଛି।